ଆଜି ଓଡ଼ିଶାରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 6 ଲୋକସଭା, 42 ବିଧାନସଭା କ୍ଷେତ୍ରରେ ଚାଲିଛି ଭୋଟିଂ। ସକାଳ 7ଟାରୁ ଲମ୍ବା ଲାଇନ୍। 460 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। 126 କମ୍ପାନୀ ସିଏପିଏଫ୍ ମୁତୟନ। ଆଜି ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ମନମୋହନ ସାମଲ, ସୂର୍ଯ୍ୟବଂଶୀ ସୁରଜ, ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ଲେଖାଶ୍ରୀ ସାମନ୍ତସିଂହାର, ସୁଦାମ ମାରାଣ୍ଡି, ଅଂଶୁମାନ ମହାନ୍ତିଙ୍କ ପରି ହେଭିୱେଟ୍ଙ୍କ ଆଜି ଭାଗ୍ୟ ପରୀକ୍ଷା। ଆଜି ଦେଶରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 8 ରାଜ୍ୟ ଓ 57ଟି ସଂସଦୀୟ କ୍ଷେତ୍ରରେ ଚାଲିଛି ଭୋଟିଂ। ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଭିନେତ୍ରୀ କଙ୍ଗନା, ଅନୁରାଗ ଠାକୁରଙ୍କ ପରି ହେଭିୱେଟ୍। ପରଲୋକରେ କଣ୍ଠେଇ ନୃତ୍ୟ ଗୁରୁ ପଦ୍ମଶ୍ରୀ ମାଗୁଣି ଚରଣ କୁଅଁର। ଦୀର୍ଘଦିନ ଧରି ଅସୁସ୍ଥ ଥିଲେ କୁଅଁର। ଆଜି 88 ବର୍ଷ ବୟସରେ ନିଜର ପୈତୃକ ଘର କେନ୍ଦୁଝର ବୈଦ୍ୟରାଜ ସାହିରେ କଲେ ଶେଷ ନିଶ୍ୱାସ ତ୍ୟାଗ। ପରିବାରରେ ଶୋକାକୁଳ ପରିବେଶ। ଜଳୁଛି ପଶ୍ଚିମ ଓଡ଼ିଶା। ଆଜି ବି ନାହିଁ ତାତିରୁ ନିସ୍ତାର। ଆଜି ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏପଟେ ଉତ୍ତର ଭାରତରେ ପ୍ରାଣଘାତୀ ତାତି। 7 ରାଜ୍ୟରେ ଅଂଶୁଘାତରେ ଆଖି ବୁଜିଲେଣି 79 ଜଣ।